ଚର୍ଯାଗୀତିକା ସମ୍ପର୍କରେ କେତୋଟି ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ଚର୍ଯାଗୀତିର ସଂଗ୍ରାହକ କିଏ? ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ କେଉଁ ରାଜ୍ୟର ଲୋକ? ବଙ୍ଗଳା ରାଜ୍ୟର ଲୋକ। ମହାମହୋପାଧ୍ୟାୟ ଚର୍ଯାଗୀତିକା ଗୁଡ଼ିକ କେଉଁଠୁ ସଂଗ୍ରହ କରୁଥିଲେ? ନେପାଳ ଦରବାର। ଚର୍ଯ୍ୟାର ମୂଳ ଅର୍ଥ କ'ଣ? ଚର୍ଯ୍ୟାର ମୂଳ ଅର୍ଥ ଆଚରଣ ବା ଆଚାର। ଚର୍ଯାଗୀତିକା ଗୁଡ଼ିକ କିଏ ହଜାର ବଛରର ପୁରୁଣା ବଙ୍ଗଳା ଭାଷା ବୌଦ୍ଧଜ୍ଞାନ ଓ ଦୋହା ନାମରେ ନାମିତ କରିଛନ୍ତି? ହରପ୍ରସାଦ ଶାସ୍ତ୍ରୀ। ଚର୍ଯାଗୀତିକୁ ଆସାମୀ ଭାଷାର ରଚନା ବୋଲି କିଏ ମତ ଦେଇଥିଲେ? ବିରଞ୍ଚି କୁମାର ଭୂୟାଁ। ଚର୍ଯାଗୀତିକାକୁ ବିହାରୀ ଭାଷାର ରଚନା ବୋଲି କିଏ ମତ ପ୍ରଦାନ କରିଛନ୍ତି? ରାହୁଲ ସାଂସ୍କୃତ୍ୟାୟନ। ଚର୍ଯାଗୀତିକାକୁ ମୈଥିଲି ଭାଷାର ରଚନା ବୋଲି କିଏ କହିଛନ୍ତି? ଅଧ୍ୟାପକ ଜୟକାନ୍ତ ମିଶ୍ର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବେ। ଚର୍ଯାଗୀତିକୁ ଓଡ଼ିଆ ଭାଷା ରଚନା ବୋଲି ଗୋପାଳ ଚନ୍ଦ୍ର ପ୍ରହରାଜ କହିଛନ୍ତି। ପ୍ରକୃତରେ ଚର୍ଯାଗୀତିକା କେଉଁ ଭାଷାର ରଚନା? ପୂର୍ବ ମାଗଧୀ ଅପଭ୍ରଂଶ। ଚର୍ଯାଗୀତିକା କେଉଁ ଶତାବ୍ଦୀର ରଚନା? ଏଇଟା ଦେଇଛି ତ୍ରୟୋଦଶ ଚତୁର୍ଦଶ ଶତାବ୍ଦୀ, ଆପଣମାନେ ଦେଖିବେ ଏଇଟା ଅଷ୍ଟମ ନବମ ଶତାବ୍ଦୀ ହେଇଛି। ଚର୍ଯାଗୀତିକାର ଭାଷାକୁ କିଏ ପ୍ରାଚୀନ ବା ପ୍ରଥମ ଓଡ଼ିଆ ଭାଷାର ମାନ୍ୟତା ଦେଇଛନ୍ତି? କରୁଣାକର କର। ଚର୍ଯ୍ୟାପଦକୁ ନେଇ କିଏ ଡିଲିଟ୍ ସନ୍ଦର୍ଭ ପ୍ରସ୍ତୁତ କରିଛନ୍ତି? କରୁଣାକର କର। କରୁଣାକର କରଙ୍କ ସନ୍ଦର୍ଭଟିର ନାମ କ'ଣ? ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ। ଚର୍ଯ୍ୟାପଦ ଗୁଡ଼ିକ କେଉଁ ଚେତନାମୂଳକ ରଚନା? ଧର୍ମୀୟ ଚେତନା। ଚର୍ଯ୍ୟାପଦ ଗୁଡ଼ିକରେ କେଉଁ ଧର୍ମ ଦର୍ଶନ ପ୍ରତିଫଳିତ ହୋଇଛି? ବୌଦ୍ଧ ଧର୍ମ ଦର୍ଶନ। ଚର୍ଯ୍ୟାଗୀତିର ଭାଷାକୁ କେଉଁ ଭାଷା କୁହାଯାଏ? ସାନ୍ଧ୍ୟ ଭାଷା। ସାନ୍ଧ୍ୟ ଭାଷାର ଅର୍ଥ କ'ଣ? ସାଙ୍କେତିକ ଭାଷା। ଚର୍ଯ୍ୟାଗୀତିରେ କେତୋଟି ସିଦ୍ଧ ସାଧକ ରହିଛନ୍ତି? 84ଟି। କା ତରୁବର ପଞ୍ଚମୀ ଡାଳ ଚଞ୍ଚଳ ଚାଏ ପଇଚ କାଳ କେଉଁ କବିଙ୍କ ରଚନା? ଲୁଇପା। କାହାରେ କିସ ଭଣି ମୁଇଁ ଦିଦି ପରିଛା ଉଦକ ଚାନ୍ଦ ଜିମ ସାଚନ ମିଛା କାହାର ରଚନା? ଲୁଇପା। ନାନା ତରୁବର ମଉଳି ଲରେ ଗଣତ କଲାଗେଲି ଡାଳି ଏକେଲା ଶବରୀ ଏବଣ ଖଣ୍ଡଇ କର୍ଣ୍ଣ କୁଣ୍ଡଳୀ ବଜ୍ରଧାରୀ। ଉକ୍ତ କବିତା ଅନୁସାରେ କବି କିଏ? ଶବରୀପା। ମୁଖ୍ୟ ଜିନିଷ ଆପଣମାନେ ମନେ ରଖନ୍ତୁ, ଶବରୀ ଶବ୍ଦ ଆସିଛି ଶବରୀପା। କା ତରୁବଳ କା ଆସିଛି, ସେଇଟା ପ୍ରାୟ ଲୁଇପା ଆସିବ। ସେମିତି ମୁଁ କହିବି କାହ୍ନୁପାଙ୍କର କ'ଣ ଆସିଲେ, ନଗର ବାହିରେ ଡମ୍ବି ତୋହରି କୁଡ଼ିଆ ଛୋଇ ଛୋଇ ଯାଇ ସେଇ ବ୍ରାହ୍ମଣୀ, ଡମ୍ବି ଶବ୍ଦ ଆସିଛି ସେଠି ପ୍ରାୟ କାହ୍ନୁପାଙ୍କର। ଚର୍ଯାଗୀତି କେବେ ପ୍ରକାଶିତ ହୁଏ? 1916 ଖ୍ରୀଷ୍ଟାବ୍ଦରେ। ବଙ୍ଗଳାର ବିଖ୍ୟାତ ପଣ୍ଡିତ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀଙ୍କର କେଉଁ ଆନୁକୂଲ୍ୟରେ ଚର୍ଯ୍ୟାଗୀତି ପ୍ରକାଶିତ ହୋଇଥିଲା? ବଙ୍ଗୀୟ ସାହିତ୍ୟ ପରିଷଦ ଆନୁକୂଲ୍ୟରେ। ହରପ୍ରସାଦ ଶାସ୍ତ୍ରୀଙ୍କର କେଉଁ ଚାରୋଟି ଗୋଟି ପୋଥି ସମ୍ପାଦିତ ହୋଇଥିଲା? 50ଟି ଗୀତ ସମ୍ବଳିତ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ, ସରହପାଦଙ୍କ ଦୋହାକୋଷ, କାହ୍ନୁପାଦଙ୍କ ଦୋହାକୋଷ ଓ ଡାକାର୍ଣ୍ଣବ। କେତେ ଖ୍ରୀଷ୍ଟାବ୍ଦରେ କେଉଁ ସଂଗ୍ରହାଳୟରେ ହରପ୍ରସାଦ ଶାସ୍ତ୍ରୀ ନେପାଳ ଦରବାର ପୋଥିଶାଳାରୁ ପୋଥିଗୁଡ଼ିକ ପାଇଥିଲେ? 1907 ଖ୍ରୀଷ୍ଟାବ୍ଦରେ ନେପାଳର ପ୍ରାଚୀନ ପୋଥି ସଂଗ୍ରହାଳୟରୁ। କେତୋଟି ଗୀତ ଲୁଇପାଦ, ଶବରୀପାଦ, କାହ୍ନୁପାଦ, ସରହପାଦ ପ୍ରମୁଖ 23 ଜଣ ବିଶିଷ୍ଟ ସିଦ୍ଧାଚାର୍ଯ୍ୟଙ୍କର ରଚିତ? 50ଟି ଗୀତ। ଚର୍ଯ୍ୟା ଶବ୍ଦଟି କେଉଁ ସଂସ୍କୃତ ଧାତୁରୁ ନିଷ୍ପନ୍ନ ହୋଇଛି? ଏହାର ଅର୍ଥ କ'ଣ? ଚର୍ ଧାତୁରୁ ନିଷ୍ପନ୍ନ ହୋଇଛି, ଏହାର ଅର୍ଥ ସଞ୍ଚାର, ଗତି, ମାର୍ଗ ଇତ୍ୟାଦି। 50 ଗୋଟି ଗୀତ ବିଶିଷ୍ଟ ଆବିଷ୍କୃତ ଗ୍ରନ୍ଥଟିର ନାମ କ'ଣ? ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ଶ୍ରୀଯୁକ୍ତ ହରପ୍ରସାଦ ଶାସ୍ତ୍ରୀ କେଉଁ ପୁସ୍ତକରେ ଚର୍ଯ୍ୟା ବିନିଶ୍ଚୟ ଗ୍ରନ୍ଥଟିର ନାମ ଆବିଷ୍କୃତ କରିଛନ୍ତି? ବୌଦ୍ଧଗାନ ଓ ଦୋହା ପୁସ୍ତକରେ। କେଉଁ ଗ୍ରନ୍ଥକାର ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ଗ୍ରନ୍ଥଟି ନାମକୁ ଆଶ୍ଚର୍ଯ୍ୟ ରଖିଥିଲେ? ମହାମହୋପାଧ୍ୟାୟ ପଣ୍ଡିତ ବିଧୁଶେଖର ଭଟ୍ଟାଚାର୍ଯ୍ୟ। ଆଶ୍ଚର୍ଯ୍ୟ ଗ୍ରନ୍ଥଟିର ନାମକୁ କିଏ ଗ୍ରହଣ କରିଛନ୍ତି? ଡକ୍ଟର କରୁଣାକର କର। ଡକ୍ଟର ମହମ୍ମଦ ସୈଦୁଲ୍ଲା ମଧ୍ୟ ସ୍ୱଗ୍ରନ୍ଥ ବୁଦ୍ଧିଷ୍ଟ ମାଇଷ୍ଟିକ୍ ସଙ୍ଗସର ଚର୍ଯ୍ୟା ସଂଗ୍ରହଟିର ମୂଳ ନାମ କ'ଣ ବୋଲି ଦେଇଛନ୍ତି? ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ। କେଉଁ ଗ୍ରନ୍ଥକାର ନିଜ ସଂଯୁକ୍ତରେ ଗ୍ରନ୍ଥଟିର ନାମ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ବୋଲି କହିଛନ୍ତି? ଡକ୍ଟର ପ୍ରବୋଧଚନ୍ଦ୍ର ବାଗଚୀ। କେଉଁ ପୁସ୍ତକ ଡକ୍ଟର ସୁକୁମାର ସେନ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ନାମଟି ଶୁଦ୍ଧ ନୁହେଁ ବୋଲି କହିଛନ୍ତି ଓ ତାର ଶୁଦ୍ଧ ନାମ କ'ଣ ବୋଲି କହିଛନ୍ତି? ବାଂଲା ସାହିତ୍ୟର ଇତିହାସ ପ୍ରଥମ ଖଣ୍ଡ ପୁସ୍ତକରେ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟର ଶୁଦ୍ଧ ନାମ ହେଉଛି ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ସଂସ୍କୃତ ଟୀକାର ରଚୟିତା କିଏ? ସଂସ୍କୃତ ରଚୟିତା ହେଉଛନ୍ତି ମୁନିଦତ୍ତ। କେଉଁ ତାଲିକାରୁ ସଂସ୍କୃତ ଟୀକାର ରଚୟିତା ମୁନିଦତ୍ତ ବୋଲି ଜଣାଯାଏ? ଡେଙ୍ଗୁର ତାଲିକା। ସଂସ୍କୃତ ଟୀକାର ତିବ୍ବତୀ ଅନୁବାଦକ କିଏ? ସଂସ୍କୃତ ଟୀକାର ତିବ୍ବତୀ ଅନୁବାଦକ କୀର୍ତ୍ତିଚନ୍ଦ୍ର। ମୁନିଦତ୍ତ ଟୀକାର ନାମ କ'ଣ? ମୁନିଦତ୍ତ ଟୀକାର ନାମ ହେଉଛି ଚର୍ଯ୍ୟାଗୀତି କୋଷବୃତ୍ତି। 1956 ତିବ୍ବତୀ ଅନୁବାଦର ଅନୁସରଣରେ ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚୀ ଓ ଶାନ୍ତିଭିକ୍ଷୁ ଶାସ୍ତ୍ରୀଙ୍କ ମିଳିତ ସମ୍ପାଦନାରେ କେଉଁ ଚର୍ଯ୍ୟାଗୀତି ଗୁଡ଼ିକ ସଂକଳନ ପ୍ରକାଶିତ ହୋଇଥିଲା? ଚର୍ଯ୍ୟାଗୀତି କୋଷ। ଚର୍ଯ୍ୟାଗୀତି କୋଷ ପୋଥିର ଶେଷ କେତୋଟି ପତ୍ର ନଷ୍ଟ ହୋଇଯାଇଥିଲା? 6ଟି ପତ୍ର ନଷ୍ଟ ହୋଇଯାଇଥିଲା। ଚର୍ଯ୍ୟାଗୀତି କୋଷର କେତୋଟି ଅଂଶର ଅଭାବ ଥିଲା? 3.5ଟି ଗୀତି ସମେତ 23ର କିଛି ଅଂଶ ଅଭାବ ଥିଲା। କିଏ ଚର୍ଯ୍ୟାଗୀତି କୋଷ ଅନୁବାଦଟି ଅଭାବ ଦୂର କରିଥିଲେ? ପ୍ରବୋଧ କୁମାର ବାଗଚୀ।
ଚର୍ଯ୍ୟା ଶବ୍ଦ କେଉଁ ଆଲୋଚ୍ୟ କ୍ଷେତ୍ରରେ ପ୍ରାସଙ୍ଗିକ? ଆଚରଣ ବିଧି ବା ଆଚାର ପାଳନ ବା ବ୍ରତ ବା ଧର୍ମ କାର୍ଯ୍ୟକରଣ। ଚର୍ଯ୍ୟା 2ରେ କିଏ ଚର୍ଯ୍ୟା ଶବ୍ଦକୁ ଆଚରଣ ବା ଆଚାର ଅର୍ଥରେ ପ୍ରୟୋଗ କରିଛନ୍ତି? କୁକୁରୀପାଦ। ଭାରତରୁ ବୌଦ୍ଧ ଧର୍ମ ଲୁପ୍ତ ହେବା ପରେ ନେପାଳରେ ପ୍ରଚଳିତ ବୋଲି କିଏ ପ୍ରଚାର କରିଥିଲେ? ମହାପଣ୍ଡିତ ରାହୁଲ ସାଂକୃତ୍ୟାୟନ। ନେପାଳରେ କେଉଁ ଭାଷାରେ ଚର୍ଯ୍ୟା ଶବ୍ଦର ଅପଭ୍ରଂଶ ରୂପ ବା ବିକୃତ ରୂପ ହେଉଛି ଚର୍ଚ୍ଚା? ନେୱାରୀ ଭାଷା। ନେୱାରୀ ଭାଷାରେ ଚର୍ଯ୍ୟା ଶବ୍ଦର ଅପଭ୍ରଂଶ ରୂପ କ'ଣ? ଚର୍ଚ୍ଚା। ଯୋଗୀମାନଙ୍କର ଦୁଷ୍କର ବ୍ରତାଚରଣ ବା ଗୃହୀୟ ସାଧନାର ଅନ୍ୟ ନାମ କ'ଣ? ଚର୍ଯ୍ୟା। ଚର୍ଯ୍ୟା ଗୀତକୁ କେହି କେହି କେଉଁ ନାମରେ ଅଭିହିତ କରିଛନ୍ତି? ଚର୍ଯ୍ୟାପଦ। ବୌଦ୍ଧ ଜ୍ଞାନ ଓ ଦୋହା ପୁସ୍ତକର ମୁଖବନ୍ଧରେ ହରପ୍ରସାଦ ଶାସ୍ତ୍ରୀ କ'ଣ କହିଛନ୍ତି? ଗାନଗୁଲି ବୈଷ୍ଣବଦେର କୀର୍ତ୍ତନର ମତ, ଗାନର ନାମ ଚର୍ଯ୍ୟାପଦ। ଚର୍ଯ୍ୟାପଦ ନାମକରଣ କାହା ଦ୍ୱାରା ସମ୍ପାଦିତ ଓ ଦୋହକୋଷରେ ସମର୍ଥିତ? ମହାପଣ୍ଡିତ ରାହୁଲ ସାଂକୃତ୍ୟାୟନ। ଶ୍ରୀ ମଣୀନ୍ଦ୍ର ମୋହନ ବସୁ ନିଜ ସମ୍ପାଦନାରେ ଗୀତଗୁଡ଼ିକର ପାଠାନ୍ତର ସହିତ କେଉଁ ସଂସ୍କରଣ ପ୍ରକାଶ କରିଛନ୍ତି? ଚର୍ଯ୍ୟାପଦ। ଗୋଟିଏ ଗୋଟିଏ ସ୍ୱୟଂସମ୍ପୂର୍ଣ୍ଣ ରସଘନ ଗୀତି କବିତା ହୋଇଥିବାରୁ ଏହାକୁ ଚର୍ଯ୍ୟାପଦ ନ କହି କ'ଣ ଆଖ୍ୟା ଦେଲେ ଅଧିକ ଯୁକ୍ତିସମ୍ମତ? ଚର୍ଯ୍ୟାଗୀତି। କିଏ ଚର୍ଯ୍ୟା ସମ୍ପର୍କିତ ନିଜ ପାଣ୍ଡିତ୍ୟପୂର୍ଣ୍ଣ ଆଲୋକ ଗ୍ରନ୍ଥ ଚର୍ଯ୍ୟାଗୀତି ବୋଲି ରଖିଛନ୍ତି? ଶ୍ରୀ ତାରାପଦ ମୁଖୋପାଧ୍ୟାୟ। ଡକ୍ଟର ସୁକୁମାର ସେନଙ୍କ ସ୍ୱସମ୍ପାଦିତ ଚର୍ଯ୍ୟାଗୀତି କୋଷର ନାମ କ'ଣ? ଚର୍ଯ୍ୟାଗୀତି ପଦାବଳୀ। ଡକ୍ଟର ଖଗେଶ୍ୱର ମହାପାତ୍ରଙ୍କ ସଂକଳିତ ଗୀତିର ନାମ କ'ଣ? ଚର୍ଯ୍ୟାଗୀତିକା। ଚର୍ଯ୍ୟାଗୀତ ଗୁଡ଼ିକ ମଧ୍ୟରେ ସର୍ବାଧିକ ଗୀତ କେଉଁ ପାଦ, କେତେ ପାଦ ବିଶିଷ୍ଟ? ପଞ୍ଚପଦୀ ବା 10 ପାଦ ବିଶିଷ୍ଟ। ଚର୍ଯ୍ୟା 43 କେତେ ପାଦ ବିଶିଷ୍ଟ? ତ୍ରିପଦୀ ବା 6 ପାଦ ବିଶିଷ୍ଟ। ଚର୍ଯ୍ୟା 21 ଓ 22 କେତେ ପାଦ ବିଶିଷ୍ଟ? ଷଟ୍ପଦୀ ବା 12 ପାଦ ବିଶିଷ୍ଟ। ଚର୍ଯ୍ୟାଗୀତି କେତେ ପଦୀ ବିଶିଷ୍ଟ? ସପ୍ତପଦୀ ବା 14 ଚରଣ ବିଶିଷ୍ଟ। ଚର୍ଯ୍ୟାଗୀତିର ବିଶିଷ୍ଟ ଅଙ୍ଗ କିଏ? ଧ୍ରୁବପଦ। ଗୀତିରେ ଯେଉଁ ପଦଟି ବାରମ୍ବାର ଆବୃତ୍ତି ହୁଏ ତାକୁ କ'ଣ କୁହାଯାଏ? ଧ୍ରୁବପଦ। ପ୍ରତ୍ୟେକ ଚର୍ଯ୍ୟାର କେଉଁ କେଉଁ ପଙ୍କ୍ତିକୁ ପ୍ରଥମ ପଦ ଭାବେ ଗ୍ରହଣ କରାଯାଏ? ପ୍ରଥମ, ଦ୍ୱିତୀୟ ପଙ୍କ୍ତି। ଚର୍ଯ୍ୟାର କେଉଁ କେଉଁ ପଙ୍କ୍ତିକୁ ଧ୍ରୁବପଦ ଭାବେ ଗ୍ରହଣ କରାଯାଇଛି? ତୃତୀୟ ଓ ଚତୁର୍ଥ ପଙ୍କ୍ତି। ଚର୍ଯ୍ୟାଗୀତିର କେଉଁ ଟୀକାରେ ତୃତୀୟ ଓ ଚତୁର୍ଥ ପଙ୍କ୍ତି ଦ୍ୱୟ ଧ୍ରୁବପଦ ଭାବରେ ବ୍ୟାଖ୍ୟା କରାଯାଇଛି? ସଂସ୍କୃତ ଟୀକାରେ। ଶବରୀପାଦଙ୍କ କେଉଁ ଦୁଇଟି ଗୀତିରେ ଏକାଧିକ ବାର ଭଣିତାର ଉଲ୍ଲେଖ ରହିଛି? 28 ଓ 50। ଗୀତଗୁଡ଼ିକରେ କେଉଁ କେଉଁ ଶବ୍ଦ ବ୍ୟବହାର ସର୍ବାଧିକ? ଭଣଇ, ଭଣ ଅ, ଭଣତି। ଚର୍ଯ୍ୟା 18ରେ ଭଣିତା ସୂଚକ ଶବ୍ଦର ସନ୍ଧାନ ନ ମିଳିଲେ ମଧ୍ୟ କେଉଁ ଶବ୍ଦରୁ ପଦକର୍ତ୍ତା କାହ୍ନୁପାଦ ଅଟନ୍ତି ବୋଲି କୁହାଯାଏ? କାହ୍ନୁ ଶବ୍ଦରୁ। ଆଧୁନିକ କାଳରେ ତତ୍ତ୍ୱ ନୁହେଁ ଅଧିକ କ'ଣ ଉପଭୋଗୀ ହୋଇଥାଏ? କବିତ୍ୱ ଓ ସୌନ୍ଦର୍ଯ୍ୟବୋଧ। 23 ଜଣଙ୍କ ମଧ୍ୟରୁ କିଏ ସର୍ବାଧିକ ଗୀତି ରଚନା କରିଛନ୍ତି? କାହ୍ନୁପାଦ। କାହ୍ନୁପାଦଙ୍କ ରଚିତ ଗୀତଗୁଡ଼ିକ ସଂଖ୍ୟା କେତେ? 13। ସଂଖ୍ୟା ଦୃଷ୍ଟିରୁ କାହ୍ନୁପାଦ ତଳକୁ କିଏ ଆସନ୍ତି? ଭୁସୁକପାଦ। ଭୁସୁକପାଦ କେତୋଟି ଗୀତ ରଚିତ? 8। ଲୁଇପାଦ ଓ ଶବରୀପାଦ କେତୋଟି ଗୀତି ରଚନା କରିଛନ୍ତି? 2ଟି। କେତେ ଖ୍ରୀଷ୍ଟାବ୍ଦରେ ବୌଦ୍ଧ ଗାନ ଓ ଦୋହା ନାମରେ ପ୍ରକାଶିତ ପୁସ୍ତକ ସ୍ଥାନ ପାଇଛି? 1916 ଖ୍ରୀଷ୍ଟାବ୍ଦରେ। 1917 ଖ୍ରୀଷ୍ଟାବ୍ଦରେ କେଉଁ ପୁସ୍ତକ ସମଗ୍ର ଭାରତବର୍ଷରେ ଏକ ଆଲୋଡ଼ନ ସୃଷ୍ଟି କରିଥିଲା? ବୌଦ୍ଧଗାନ ଓ ଦୋହା। 1917 ଖ୍ରୀଷ୍ଟାବ୍ଦରେ ପ୍ରକାଶ ପାଇଥିବା ବୌଦ୍ଧଗାନ ଓ ଦୋହା କେଉଁ ଭାଷାରେ? ହଜାର ବର୍ଷର ପୁରୁଣା ବାଂଲା ଭାଷାରେ। ଯେଉଁ ବିଶ୍ୱବିଦ୍ୟାଳୟରେ ପ୍ରକାଶିତ ଜର୍ନାଲ ଅଫ୍ the department ଲେଟରର ଦୋହାକୋଷ ସମ୍ପାଦିତ ହୋଇଥିଲା, ସେ ବିଶ୍ୱବିଦ୍ୟାଳୟର ନାମ କ'ଣ? କଲିକତା ବିଶ୍ୱବିଦ୍ୟାଳୟ। ଚର୍ଯ୍ୟାଗୀତି ପ୍ରତ୍ନ ବଙ୍ଗଳା ଭାଷାରେ ରଚିତ ବୋଲି ଯାହାର ପ୍ରଚାର ତ ତାହା ସତ୍ୟ ନୁହେଁ, ଏକଥାକୁ କିଏ ପ୍ରତିବାଦ କରିଥିଲେ? ମହାପଣ୍ଡିତ ରାହୁଲ ସାଂକୃତ୍ୟାୟନ। ରାହୁଲ ସାଂକୃତ୍ୟାୟନ ସ୍ୱସମ୍ପାଦିତ ଦୋହାକୋଷର କେଉଁ ଗୀତି ସବୁ ପ୍ରକାଶ କରିଛନ୍ତି? ବିନୟଶ୍ରୀଙ୍କର 15ଟି ଗୀତ, ସୁମେଇ ଗୀତ, ଲୁଇ ଗୀତ, କାହ୍ନୁପା ଗୀତ। ଡକ୍ଟର ସୁନୀଲ କୁମାର ଚାଟାର୍ଜୀ ତାଙ୍କର କେଉଁ ପୁସ୍ତକରେ ଚର୍ଯ୍ୟାକାରମାନଙ୍କର ସମୟ ନିରୂପଣ କରିଛନ୍ତି? Origin and development of Bengali language ପୁସ୍ତକରେ। ଶ୍ରୀ ମନୀନ୍ଦ୍ର ମୋହନ ବସୁ କେଉଁ ଗ୍ରନ୍ଥ ସମ୍ପାଦନ କରିଛନ୍ତି? ଚର୍ଯ୍ୟାପଦ। ଡକ୍ଟର ବିନୟ ତୋଷ ଭଟ୍ଟାଚାର୍ଯ୍ୟ କେଉଁ ଗ୍ରନ୍ଥ ଦ୍ୱାରା ରଚୟିତା? ସାଧନାମାଳା ଓ An Introduction of Buddhist Esotericism. Doctor Shashibhushan ଦାସଗୁପ୍ତଙ୍କ ରଚିତ ପୁସ୍ତକ ଗୁଡ଼ିକ କ'ଣ କ'ଣ? ବୌଦ୍ଧ ଧର୍ମ ଓ ଚର୍ଯ୍ୟାଗୀତି, ଇଣ୍ଟ୍ରୋଡକ୍ସନ୍ ଟୁ ଟ୍ୟାଣ୍ଟ୍ରିକ୍ ବୁଦ୍ଧିଜମ୍ ଏବଂ ଅବସ୍କ୍ୟୁର ରିଲିଜିଅନ୍ କଲ୍ଟସ୍। ଭାଷାତତ୍ତ୍ୱବିତ୍ ଡକ୍ଟର ସୁକୁମାର ସେନ କେଉଁ କ୍ଷେତ୍ରରେ ଏକ ବିଶେଷ ସ୍ଥାନ ଅଧିକାର କରିଛନ୍ତି? ଚର୍ଯ୍ୟାଗୀତି କ୍ଷେତ୍ରରେ। କେତେ ମସିହାରେ ଚର୍ଯ୍ୟାଗୀତି ପଦାବଳୀ ପ୍ରକାଶିତ? 1956 ମସିହାରେ। ଡକ୍ଟର ସୁକୁମାର ସେନଙ୍କ ରଚିତ କେଉଁ ଗ୍ରନ୍ଥଟି ମୌଳିକ ତତ୍ତ୍ୱରେ ପରିପୂର୍ଣ୍ଣ? ଭାଷାର ଇତିବୃତ୍ତ। ଶ୍ରୀ ହେମ ବଡ଼ୁଆ ନିଜ ଲିଖିତ ଆସାମିଜ୍ ଲିଟରେଚର ପୁସ୍ତକରେ କେଉଁ ବିଷୟରେ ଆଲୋଚନା କରିଛନ୍ତି? ଚର୍ଯ୍ୟାଗୀତି। Doctor Jayakanta Mishra History of Maithili Literature ପୁସ୍ତକରେ କାହା ସମ୍ପର୍କରେ ଆଲୋଚନା କରିଛନ୍ତି? ବୌଦ୍ଧଗାନ ଓ ଦୋହା। ଐତିହାସିକ ଶ୍ରୀ ନିହାର ରଞ୍ଜନ ରାୟ ବଙ୍ଗୀୟ ସମାଜ ଓ ସଂସ୍କୃତି ଏକ ବୃହତ୍ ଇତିହାସ ନାମରେ କେଉଁ ସଂକଳନ ଇତିହାସ ରଚନା କରିଛନ୍ତି? ବଙ୍ଗାଳୀର ଇତିହାସ। ଡକ୍ଟର ବିନାୟକ ମିଶ୍ରଙ୍କର କେଉଁ ପୁସ୍ତକରେ ଚର୍ଯ୍ୟାଗୀତି ଗୁଡ଼ିକର ପାଣ୍ଡିତ୍ୟପୂର୍ଣ୍ଣ ଆଲୋଚନା କରାଯାଇଛି? ଓଡ଼ିଆ ସାହିତ୍ୟର ଇତିହାସ।
ଡକ୍ଟର ବିନାୟକ ମିଶ୍ରଙ୍କର ଓଡ଼ିଆ ସାହିତ୍ୟର ଇତିହାସ କେବେ ପ୍ରକାଶିତ ହୋଇଥିଲା? 1967 ମସିହାରେ। କିଏ ବୁଦ୍ଧିଜମ ଇନ୍ ଓଡ଼ିଶା ନାମକ ଗବେଷଣା ଗ୍ରନ୍ଥର ଚର୍ଯ୍ୟାକାରଙ୍କ ଧର୍ମ ଦର୍ଶନ କାଳ ନିର୍ଣ୍ଣୟ କରିଛନ୍ତି? ଡକ୍ଟର ନବୀନ କୁମାର ସାହୁ। ଚର୍ଯ୍ୟାଗୀତିକା ପୁସ୍ତକର କିଏ 5 ଜଣ ବିଶିଷ୍ଟ ଚର୍ଯ୍ୟାକାରଙ୍କ 25 ଗୋଟି ଗୀତି ସଂକଳନ କରିଛନ୍ତି? ଡକ୍ଟର ଖଗେଶ୍ୱର ମହାପାତ୍ର। କାହ୍ନୁପାଦଙ୍କ ଗୁରୁ କିଏ? ସିଦ୍ଧାଚାର୍ଯ୍ୟ ଜଳନ୍ଧରୀପାଦ। ହେବଜ୍ର ପଞ୍ଜିକା ଯୋଗ ରତ୍ନମାଳା ଗ୍ରନ୍ଥ କିଏ ରଚନା କରିଥିଲେ? କାହ୍ନୁପାଦ। ସଂସ୍କୃତ ଟୀକା ଲିଖିତ ହେବାର ସମୟ କାଳ କେତେ? 1200 ଶତାବ୍ଦୀ। ହଜାର ବଛରେର ପୂର୍ଣ୍ଣ ବଙ୍ଗଳା ଭାଷା ବୌଦ୍ଧଗାନ ଓ ଦୋହା ଏହି ଶୀର୍ଷକଟି କିଏ ରଖିଥିଲେ? ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। ଆଚାର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥର ଭାଷା ଓଡ଼ିଆ ଥିଲା ଏବଂ ତହିଁର ଲେଖକ ସିଦ୍ଧାଚାର୍ଯ୍ୟମାନେ ଓଡ଼ିଆ ଥିଲେ, ଏକଥା କିଏ ଲେଖିଥିଲେ? ଡକ୍ଟର କରୁଣାକର କର। କିଏ ଗ୍ରନ୍ଥର ମୁଖବନ୍ଧରେ ସନ୍ଧ୍ୟା ଭାଷାର ସଂଜ୍ଞା ନିର୍ଣ୍ଣୟ କରି କହନ୍ତି ଆଲୋ ଆନ୍ଧାରୀ ଭାଷା? ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। ସନ୍ଧ୍ୟା ଶବ୍ଦର ଅର୍ଥ ଅଭିସନ୍ଧି ବା ସନ୍ଧି ଭାବରେ କିଏ ଗ୍ରହଣ କରନ୍ତି? ପଣ୍ଡିତ ଶାକ୍ତ ଭିକ୍ଷୁ ଶାସ୍ତ୍ରୀ। ମାରିଓ ଶାଶୁ ନଣନ୍ଦ ଘରେ ଶାଳୀ, ମା ମାରିଆ କାହ୍ନୁ ଉଇଲ କବାଳି, ଏହି ପଦଟି ରଚନା କାହାର? କାହ୍ନୁପାଦ। ଲୁଇ ଭଣଇ ଗୁରୁ ପୁଛଇ ଜାଣ, ଏହା କାହାର ରଚନା? ଲୁଇପାଦ। ମାଧ୍ୟମିକ ମତର ପ୍ରବର୍ତ୍ତକ କିଏ? ନାଗାର୍ଜୁନ। ବଜ୍ରଯାନର ପ୍ରଧାନ ଦେବତା କିଏ? ବଜ୍ରସତ୍ୱ। ସହଜଯାନର ପ୍ରବର୍ତ୍ତିକା କିଏ? ଭଗବତୀ ଲକ୍ଷ୍ମୀଙ୍କରା। ସହଜ ମାର୍ଗରେ ଗତି କରି ମହାଶୂନ୍ୟରେ ପହଞ୍ଚି ହୁଏ ବୋଲି କିଏ କହିଥିଲେ? ସିଦ୍ଧ ସାଧକ ଶାନ୍ତିପାଦ। ନଗର ବାହିରେ ଡମ୍ବି ତୋହରି କୁଡ଼ିଆ, ଏହି ପଦଟି କାହାର? କାହ୍ନୁପାଦ। ଆଲୋ ଡମ୍ବି ତୋଏ ସମ କରିବେ ମୋ ସାଙ୍ଗ, ନିଘିନ କାହ୍ନୁ ଜାପାଳି ଲୋଇ ଜଙ୍ଗ ଲାଙ୍ଗ, ଏହି ପଦଟି ରଚନା କାହାର? କାହ୍ନୁପାଦ। ଉଞ୍ଚା ଉଞ୍ଚା ପର୍ବତ ତହିଁ ବସଇ ଶବରୀ ବାଳି, ମୋରିଅ ପିଛ ପରହଣୁ ଶବରୀ ଗୀବତ ଗୁଞ୍ଜନ। ମୁଁ କହିଥିଲି ଶବରୀ ଶବ୍ଦ ଥିବ ଶବରୀପାଦ, କାହ୍ନୁ ଶବ୍ଦ ଥିବ କାହ୍ନୁପାଦ, ଡମ୍ବି ଶବ୍ଦ ଥିବ କାହ୍ନୁପାଦ। ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥ କିଏ ରଚନା କରିଥିଲେ? ଡକ୍ଟର କରୁଣାକର କର। ବଜ୍ରଯାନର ପ୍ରବର୍ତ୍ତକ କିଏ? ଇନ୍ଦ୍ରଭୂତି। ସିଦ୍ଧାଚାର୍ଯ୍ୟ ଜଳନ୍ଧରୀ ପାଦଙ୍କର ଗୁରୁ କିଏ ଥିଲେ? ଇନ୍ଦ୍ରଭୂତି। କେଉଁ ଖ୍ରୀଷ୍ଟାବ୍ଦରେ ଚୀନ ପଣ୍ଡିତ ହୁଏନ୍ସ ଭାରତକୁ ଆସିଥିଲେ? ସପ୍ତମ ଶତାବ୍ଦୀ। ବୁଦ୍ଧିଜିମ୍ ଇନ୍ ଓଡ଼ିଶା ଗବେଷଣା ପୁସ୍ତକଟି କାହାର? ଡକ୍ଟର ନବୀନ କୁମାର ସାହୁ। ସରହପାଦ ଅନ୍ୟ ନାମ କ'ଣ? ରାହୁଲ ରୁଜି। ସିଦ୍ଧ ସାହିତ୍ୟ ଗ୍ରନ୍ଥ କିଏ ରଚନା କରିଥିଲେ? ଡକ୍ଟର ଧର୍ମବୀର ଭାରତୀ। ଚର୍ଯ୍ୟା ଶବ୍ଦଟି ସଂସ୍କୃତରେ କେଉଁ ଧାତୁରୁ ନିଷ୍ପନ୍ନ ହୋଇଛି? ସଂସ୍କୃତ ଚର୍ ଧାତୁରୁ। ପାର୍ଥିବ ଜଗତରେ ନରନାରୀ ମିଳନରେ କେଉଁ ଆନନ୍ଦ ଜାତ ହୁଏ, ତାହାକୁ କ'ଣ କୁହାଯାଏ? ମହାସୁଖ। ଟୀକାକାର ମୁନିଦତ୍ତଙ୍କ ମତରେ ପ୍ରଥମ ସିଦ୍ଧାଚାର୍ଯ୍ୟ କିଏ? ଲୁଇପାଦ। ଶବରୀପାଦଙ୍କ ଶିଷ୍ୟ କିଏ ଥିଲେ? ଲୁଇପାଦ। 13ଟି ଯାକ ଓଡ଼ିଆ ଗୀତି କାହାର ଲେଖା? କାହ୍ନୁପାଦ। ମହାଚାର୍ଯ୍ୟ ନାଗାର୍ଜୁନଙ୍କର ଶିଷ୍ୟ କିଏ ଥିଲେ? ଶବରୀପାଦ। କୁରୁକୁଲ୍ଲା ସାଧନା କିଏ ରଚନା କରିଥିଲେ? ସରହପା। ଶାନ୍ତିଦେବ କାହାର ଶିଷ୍ୟ ଥିଲେ? ମଞ୍ଜୁବଜ୍ର। କମ୍ବଳପାଦଙ୍କ ରଚୟିତ ଗ୍ରନ୍ଥର ନାମ କ'ଣ? ଅଭିସମୟ ନାମ ପଞ୍ଜିକା। ଲୁଇପାଙ୍କର ଗୁରୁ କିଏ ଥିଲେ? ଶବରପା। ଶବରପାଙ୍କର ଗୁରୁ କିଏ ଥିଲେ? ସରହପା। ଏହି ସରହପା କେତେ ସିଦ୍ଧାଚାର୍ଯ୍ୟ ପରମ୍ପରା ଥିଲେ ପ୍ରବକ୍ତା ବା ଆଦିଗୁରୁ ଥିଲେ? 84ଟି। ବର୍ତ୍ତମାନ ଚର୍ଯ୍ୟାଗୀତିର ପ୍ରଶ୍ନ ଉତ୍ତର 131ଟି ପ୍ରଶ୍ନ ଉତ୍ତର ଡିସ୍କସନ୍ ହୋଇଛି। ଏହାକୁ ଆପଣମାନେ ପଢ଼ିବେ, ଆଉ ଯେତେବେଳେ ଆପଣମାନେ କେଉଁ ଜର୍ଣ୍ଣି କି ଯାତ୍ରା କରୁଥିବେ ସେହି ସମୟରେ ମଧ୍ୟ ଆପଣ ଶୁଣିପାରିବେ। ସେଇଥିପାଇଁ ମୋର ଏଇ ପ୍ରୟାସ। ଧନ୍ୟବାଦ।